ପୋଟଳ ତ ଆପଣମାନେ ଅନେକ ପ୍ରକାର ରେସିପି ଖାଇଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପୋଟଳର ନୂଆ ଏକ ରେସିପି, ଯାହାର ନାଁ ହେଉଛି ପୋଟଳ କୋପ୍ତା। ସେଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ମୁଁ କେମିତି କ'ଣ ବନେଇଛି, ଏ ଭିଡ଼ିଓରେ ସବୁକିଛି ଦେଖେଇଛି। ଆପଣମାନେ ଭିଡ଼ିଓଟିକି ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓଟିକି ଷ୍ଟାର୍ଟ କରିବା। ନମସ୍କାର, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ବନେଇଛି ପୋଟଳର ଏକ ନୂଆ ରେସିପି, ଯାହାର ନାଁ ହେଉଛି ପୋଟଳ କୋପ୍ତା। ସେଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ମୁଁ କେମିତି କ'ଣ ବନେଇଛି, ଏ ଭିଡ଼ିଓରେ ସବୁକିଛି ଦେଖେଇଛି। ଆପଣମାନେ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ମୋ ଚ୍ୟାନେଲ୍ ଯଦି ନୂଆ ନୂଆ ଭିଜିଟ୍ କରିଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥି ସାଙ୍ଗେ ସେୟାର କରିବେ। ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ମୁଁ ଏଠି ଚାରିଟା ବଡ଼ ବଡ଼ ପିଆଜକୁ ତାକୁ ଚାରି ଭାଗ କରିକି ନେଇଛି, ଚାରି ଖଣ୍ଡ। ଆଉ 1 ଇଞ୍ଚ ଅଦା ତାକୁ କାଟିକି ନେଇଛି। ଗୋଟେ ପୁରା ବଡ଼ ରସୁଣ ତାକୁ ଚୋପା ଛଡ଼େଇକି ନେଇଛି। ଆଉ ଟମାଟୋ ନେଇଛି, ଗୋଟେ ପୁରା ବଡ଼ ଟମାଟୋ କାଟିକି ନେଇଛି। ଆଉ ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆ ତାକୁ ନେଇଛି। ଏବେ ତାକୁ ବାଟିକି ନେଇ ଆସିବା। ସବୁ ଦେଇଦେଇଛି ସବୁ ଯାକ। ଅଳ୍ପ ପାଣି ଦେଇଦେବି ଆଉ ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ନେଇ ଆସିବି। ଦେଖନ୍ତୁ, ବାଟିକି ନେଇ ଆସିଲି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍। ଦେଖନ୍ତୁ, ମୁଁ ଏଠି 250 ଗ୍ରାମର ପୋଟଳକୁ ଭଲ ଭାବେ ଧୋଇକି ତାର ଏମିତି ଡେମ୍ଫ ଦୁଇ ପଟ କାଟି ଦେଇଛି। ଏବେ ତାକୁ ଗ୍ରେଟର ସାହାଯ୍ୟରେ କୋରିଦେବା। ଏମିତି ସବୁ ମେସିନ୍ ଏମିତି କରୁଛି, ସବୁ ମେସିନ୍ରେ କୋରିଦେବେ। ଏମିତି କୋରି ଦେଇକି ତାକୁ ଆମେ ନୂଆ ଷ୍ଟାଇଲ୍ ତରକାରୀ ବନେଇବା। ଏମିତି ସବୁ କୋରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସବୁ ଯାକ ମୁଁ ଏଇନା ଗ୍ରେଟ୍ କରିକି ନେଇ ଆଇଲି। ତାକୁ ଚିପୁଡ଼ି ଦେବା ଭଲକିନି, ତା ପାଣିକି ବାହାର କରିଦେବା ଚିପୁଡ଼ିକି। ତାକୁ ଏମିତି ହାତରେ ଚିପୁଡ଼ି ଦେବା ପୁରା। ଦେଖନ୍ତୁ, କେତେ ଲେଖା ପାଣି ବାହାରୁଛି। ଏ ପାଣିକି ଫୋପାଡ଼ିବାନି, ଏ ପାଣି ବି ଦରକାର। ସବୁ ଚିପୁଡ଼ି ଦେବା। ଦେଖନ୍ତୁ, କେତେ ପାଣି ବାହାରିଲାଣି। ଏମିତି ସବୁ ଯାକ ଚିପୁଡ଼ି ଦେବା। ଦେଖନ୍ତୁ, ଚିପୁଡ଼ିକି ନେଇଯାଇଛି। ତା ଦେହରେ ଦେଇଛି 2ଟା ଆଳୁ, ଆଉ ଦେଇଦେବି ମୁଁ ଅଦା ରସୁଣ ଆଉ ଶୁଖିଲା ଲଙ୍କାକୁ ବାଟିଥିଲି, ତାକୁ ଗୋଟେ ଦେଇଦେବି, ଗୋଟେ ଚାମଚ ଦେଇଦେବି। କଟା ପିଆଜ ଦେଇଦେବି, ଅଳ୍ପ ଦେଇଦେବି। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ କାଟିକି ନେଇଛି, ତାକୁ ଦେଇଦେଲି। ଆଉ ଦେଇଦେବି ମୁଁ ଆ ଦେହରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତାକୁ ଦେଇଦେବି ସବୁ। ହାଫ୍ ହାଫ୍ ଚାମଚ ଦେଇଛି। ତା ଦେହରେ ଦେଇଦେବି ବେସନ। ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍ ବି ଦେଇପାରିବେ। ଦେଇଦେବି। ଦେଇକି ତାକୁ କଣ ଭଲ କିଣି ଆମେ ହାତରେ ପୁରା ଗୋଟେ ବାଇଣ୍ଡିଂ କରିଦେବା ଭଲ କିଣି, ଟାଣ ଟାଣ କରିକି। ପାଣି ଜମା ଦେବେନି, ଯେହେତୁ ପୋଟଳରେ ପାଣି ବାହାରିଛି, ପାଣି ଲାଗିବନି। ଦେଇକି ଭଲ କରି ତାକୁ ହାତରେ ଚକୁଡ଼ି ଦେବା। ଯେତିକି ବେସନ ଲାଗିବ ଦେବା। 3 ଚାମଚ ଦେଇଛି, ଆଉ କେତେ ଲାଗିବ ଜଣାପଡ଼ିବ ଚକୁଡ଼ିଲା ପରେ। ସବୁ ଯାକ ମୋର ଏମିତି ତାକୁ ଭଲ ଭାବରେ ପୁରା ହାତରେ ଭଲ ଭାବରେ ଦଳି ଦେଇଛି। ବେସନ ମୋର ଏଠି 6 ଚାମଚ ଲାଗିଲା। ଆପଣ ଆପଣଙ୍କ ପୋଟଳ ହିସାବରେ ବେସନ ନେବେ। ତାକୁ ଆମେ ହାତରେ ଏଇକିନା ଦେଇଦେବା, ଏଇକିନା ଅଣ୍ଡାର ସେପ୍ ଦେଇଦେବା। ଆପଣ ଆପଣଙ୍କ ହିସାବରେ ଓଭାଲ ସେପ୍ କରିବେ, ସିଲିଣ୍ଡର ସେପ୍ କରିବେ, ଗୋଲ ସେପ୍ କରିବେ। ଏମିତି ସବୁ ଯାକ ମୁଁ ଏଇନା ଗୁଳା ବନେଇଦେବି। ଦେଖନ୍ତୁ, ସବୁ ଯାକ ମୁଁ ବନେଇ ଦେଇଛି। ଏବେ ତାକୁ ଛାଣିବା। କଢ଼େଇରେ ଦେଇଦେଇଛି ତେଲ, ସନଫ୍ଲାୱାର ଅଏଲ୍ ତାତିଗଲାଣି। ଏବେ ତା ଦେହରେ ଦେଇଦେବା, ଗୋଟେ ଲେଖା ଦେଇଦେବା। ବେଶୀ ଦେବେନି, ଅଳ୍ପ ଅଳ୍ପ ଦେଖିକି ନେବେ, ନହେଲେ ଭାଙ୍ଗିଯିବ ସବୁ। ଦେଇକି ଲାଲ ଲାଲ କରି ଭାଜିବା ଏଇନା। ଦେଖନ୍ତୁ, ଲାଲ ଲାଲ କରି ଭାଜି ଦେଇଛି।
ଆପଣମାନେ ଏମିତି ଲାଲ ଲାଲ କରି ଭାଜିବେ। ସବୁ ଯାକ ଭାଜିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସବୁ ଯାକ ମୋର ଏଠି ଛଣା ହେଇଯାଉଛି। ଦେଖନ୍ତୁ, ସେ କଢ଼େଇରେ ଦେଇଦେଇଛି ସୋରିଷ ତେଲ। ଆପଣ ଆପଣଙ୍କ ହିସାବରେ ଯେକୌଣସି ତେଲ ବି ନେଇପାରିବେ, ସନଫ୍ଲାୱାର ହଉ, ସୋରିଷ ତେଲ। ସୋରିଷ ତେଲରେ ଭଲ ଲାଗିବ। ତାହେଲେ ସବୁ ଦେଇଦେବା ଖାଡ଼ି ମସଲା, ଗୋଟେ ତେଜପତ୍ର, ଗୋଟେ ଛୋଟ ଅଳେଇଚ, ଗୋଟେ ବଡ଼ ଅଳେଇଚ, ଖଣ୍ଡେ ଡାଲଚିନି ଦେଇଛି। ଏବେ ତା ଦେହରେ ମୁଁ ଗୋଟେ ପିଆଜକୁ କାଟିକି ଦେଇଦେବି। ଲାଲ ଲାଲ କରିକି ଭାଜିଦେବି ପିଆଜକୁ। ଗୋଲ୍ଡେନ୍ ବ୍ରାଉନ୍ ଭାଜିଦେବି। ପିଆଜ ଭାଜି ହେଇଗଲାଣି। ଏବେ ତା ଦେହରେ ଦେଇଦେବି ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଚିନି। ଚିନି ଦେଲେ ତରକାରୀଟା କଲର୍ଟା ଭଲ ହେଇଥାଏ। ଦେଇ ତାକୁ ଗୋଳେଇ ଦେବି। ଏବେ ଯେଉଁ ମସଲା ବାଟିକି ରଖିଥିଲେ ତାକୁ ଦେଇଦେବା। ତ ମସଲା ବାଟିକି ରଖିଥିଲେ ତାକୁ ଦେଇ ଭଲ କଷିବା। ଦେଖନ୍ତୁ, କଷି ହେଇଗଲାଣି। ଯେଉଁ ପୋଟଳ ପାଣି ଆମେ ରଖିଥିଲେ, ପାଣିକି ଅଳ୍ପ ସିଝା ଆଳୁ ମୁଁ ଦୁଇଟା ଦେଇଦେଇଛି। ତାକୁ ଆଉ ଟିକେ କଷିଦେବା। ଦେଇଦେବା ଗରମ ମସଲା ପାଉଡ଼ର ଅଳ୍ପ ଦେଇଦେବା, ଆଉ ଦେଇଦେବା ମିଟ୍ ମସଲା। ମିଟ୍ ମସଲା ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଅଳ୍ପ ଦେଇଦେବା ମିଟ୍ ମସଲା। ପୋଟଳ ପାଣି ସବୁ ଯାକ ଦେଇଦେଲି। ଦେଇକି କଷିଦେବା, ଫୋପାଡ଼ିବାନି ପୋଟଳ ପାଣିକି। ଏବେ ସେଥିରେ ପାଣି ଆଡ଼୍ କରିଦେବା। ହେଇଗଲାଣି ମସଲା। ଏବେ ତା ଦେହରେ ପାଣି ଆଡ଼୍ କରିଦେବା। ପାଣି ସବୁବେଳେ ଅଳ୍ପ ଦେବେ, ଟିକେ କଷା କଷା ଟାଇପ୍ର କରିକି ଭଲ ଲାଗିବ। ଏବେ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ପାଣିକି ଛାଡ଼ିଦେବା। ହାଇ ଫ୍ଲେମ୍ରେ ଫୁଟିବା ପାଇଁ ପାଣିକି ଛାଡ଼ିଦେବା। ତରକାରୀ ଫୁଟିଗଲାଣି। ଏବେ ଦେଇଦେବା ସେ ଭାଜିକି ରଖିଥିଲେ, ଭାଜିକି ରଖିଥିଲେ ତାକୁ ଦେଇଦେବା। ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଧନିଆ ପତ୍ର ଆଡ଼୍ କରିଦେବା। ବନିଗଲା ଆମର ତରକାରୀ। ଏ ତରକାରୀର ଆପଣମାନେ କ'ଣ ନାଁ ଦେବେ, କମେଣ୍ଟ ବକ୍ସରେ କହିବେ। ଆଜି ପାଇଁ ଭିଡ଼ିଓ ଶେଷ କରୁଛି। ପୁଣି ଦେଖା ହେବ ନୂଆ ଏକ ରେସିପି ସହିତ, ନୂଆ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।